ଆଜିକାର ଟପିକ୍ ହେଉଛି ଆତ୍ମାର ଆନନ୍ଦ ପାଇଁ ପ୍ରାର୍ଥନା ଆବଶ୍ୟକ ଥାଏ। କାହିଁକି ନା ଆମେ ସଂସାରରେ ଯାହା ବି କରୁଛୁ, ନିଜ ପାଇଁ କରୁଛୁ, ପିଲାମାନଙ୍କ ପାଇଁ କରୁଛୁ, ତ ସମସ୍ତଙ୍କ ପାଇଁ ଆମେ ସମୟ ଦେଇଥାଉ। କାହିଁକି ନା ସମସ୍ତେ ଆମକୁ ଭଲ ପାଇଥାନ୍ତି, ଆମେ ବି ମଧ୍ୟ ସମସ୍ତଙ୍କୁ ଭଲ ପାଇଥାଉ। କିନ୍ତୁ ଆମେ ଭୁଲିଗଲୁ ଯେ ଦୁନିଆର ମାଲିକ କେହି ଜଣେ ଅଛନ୍ତି। ତ ତାଙ୍କ ପାଇଁ ଆତ୍ମା ଯାହା କୁହାଯାଉଛି, ସିଏ ହେଉଛନ୍ତି ସ୍ୱୟଂ ନିଜେ ନିରାକାର ପ୍ରଭୁ, ଯାହାକୁ ଆମେ କହିଥାଉ ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି ବୋଲି, ଅର୍ଥାତ୍ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କାହିଁକି ନା ଡିବା ଭିତରେ ଚିନି ରଖିଥିବା, ଅର୍ଥାତ୍ ବାହାରେ କିଛି ଚିନି ଥିବା, ତ ସେ ଚିନି ଏକାକାର ହୋଇଥାଏ, କାହିଁକି ନା ଚିନି ଗୋଟିଏ। ଠିକ୍ ଯେମିତି ପୋଖରୀରେ ପାଣି ଥାଉ ବା କୂଅ ଭିତରେ ପାଣି ଥାଉ ବା ବାଲ୍ଟି ଭିତରେ ପାଣି ଥାଉ, କିନ୍ତୁ ଏକମାତ୍ର ପାଣିର ହିଁ ତାର ସ୍ଥାନ ପାଇଥାଏ। ଠିକ୍ ସେମିତି ଦୁନିଆର ମାଲିକ ବି ମଧ୍ୟ ଜଣେ ଥାନ୍ତି। ଆମେ ଯାହା ବି କରୁଛୁ, କେବଳ ଆମ ନିଜ ପାଇଁ କରୁଛୁ। ଭଗବାନଙ୍କ ପାଇଁ କେତେବେଳେ କରିବା? ଆମକୁ କେତେବେଳେ ସମୟ ଆସିବ? କାହିଁକି ନା କେତେବେଳେ ବି ସମୟ ଚାଲିଯିବ, କିଏ ବା କହିପାରିବ? କାହିଁକି ନା ଏ ସମୟ, ଏ ନିଶ୍ୱାସ, ଏ ସବୁ କିଛି ତ ଦୁନିଆର ମାଲିକ ହାତରେ ବନ୍ଧା ଅଛି। ତେଣୁ ଯେମିତି କୁହାଯାଇଛି, ଆତ୍ମାର ଆଉ ପରମାତ୍ମାର ମିଳନ, ଅର୍ଥାତ୍ ଆମେ ସଦାସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କ ପାଇଁ ନା କିଛି ଭକ୍ତିର ସମୟ ଥାଏ, ନା କିଛି ପ୍ରାର୍ଥନାର ସମୟ ଥାଏ। ଆମେ ସଦାସର୍ବଦା ପ୍ରଭୁଙ୍କୁ ଧ୍ୟାନ କରିପାରିବା, ହର ଶ୍ୱାସରେ ନିରାକାରକୁ ଡାକିପାରିବା। ହର ଶ୍ୱାସରେ ଯେତେବେଳେ ଆମେ ନିରାକାରକୁ ଧ୍ୟାନ କରୁ, ତ ସେତେବେଳେ ଆମ ଦ୍ୱାରା କିଛି ନେଗେଟିଭ ଭାବନା ଆସିନଥାଏ। ଯେମିତି ଗୋଟିଏ ପାଦରେ କଣ୍ଟା ଫୋଡ଼ିଲେ ବହୁତ ଛାନିଆ ହେଇ ସେ କଣ୍ଟାଟିକୁ ଆମେ କାଢ଼ି ଦେଇଥାଉ। ଠିକ୍ ସେମିତି ଯଦି ଆମ ବ୍ରେନ୍ ଭିତରେ ଯଦି କିଛି ନେଗେଟିଭ ଚିନ୍ତାଧାରା ଆସିଥାଏ, ସେ ନେଗେଟିଭ ଚିନ୍ତାଧାରାକୁ କାଢ଼ିବା ପାଇଁ ହେଲେ ନିରାକାର ପ୍ରତି ଧ୍ୟାନର ଆବଶ୍ୟକ ରହିଥାଏ। ଅର୍ଥାତ୍ ନିରାକାର ସହିତ ଏକମିକ ହେବାର ଅଛି ଯେ ପ୍ରଭୁ, ମୋର ଧ୍ୟାନ ହଟି ଯାଉଛୁ, କିନ୍ତୁ ତୋ ଧ୍ୟାନ ସଦାସର୍ବଦା ରହିଥାଉ। ତୁ ଯେଉଁ ଆଦେଶ ଦେଇଛୁ ସତ୍ସଙ୍ଗ କରିବା ପାଇଁ, ସେବା କରିବା ପାଇଁ, ପ୍ରଭୁଙ୍କୁ ହର ଶ୍ୱାସରେ ଡାକିବା ପାଇଁ, ତ ସେଥିପାଇଁ ତୋର ଶକ୍ତି ଆବଶ୍ୟକତା ରହିଛି। ମୋର କିଛି କ୍ଷମତା ନାହିଁ, ମୋର କିଛି ବି କ୍ଷମତା ନାହିଁ। ତୁ ଯେମିତି ଚାହିଁବୁ ସେମିତି ଗଢ଼ିପାରିବୁ। ଯେମିତି କୁହାଯାଇଛି, ପ୍ରଭୁଙ୍କର ବିନା ଗଛର ପତ୍ର ହଲୁନାହିଁ। ତେଣୁ ସଦାସର୍ବଦା ଆତ୍ମାର ପାଇଁ ଖାଦ୍ୟ କେବଳ ସତ୍ସଙ୍ଗ ଥାଏ, ଆତ୍ମାର ପ୍ରଭୁଙ୍କ ସହିତ ମିଳନ ଥାଏ। ତେଣୁ ଆମେ ନିଜ ଶରୀର ପାଇଁ ତ କରୁଛେ, ତ କିଛି ଆମେ ଭଗବାନଙ୍କ ପାଇଁ କରିବା। ଯେଉଁଟା କୁହାଯାଇଛି, ଆତ୍ମାର ଆନନ୍ଦ ସେତେବେଳେ ପାଇଥାଏ ଯେତେବେଳେ ଆମେ ଭଗବାନଙ୍କୁ ଜାଣିକି ହର ଶ୍ୱାସରେ ପ୍ରଭୁଙ୍କୁ ଡାକିଥାଉ। ଗୋଟିଏ କଥା ବୁଝିଯିବା ଦରକାର, ପଶୁପକ୍ଷୀମାନେ ଭଗବାନଙ୍କୁ ଜାଣିପାରିବେ ନାହିଁ, କିନ୍ତୁ ମଣିଷ ଜନ୍ମ ହେଇଛି ଏଇଥିପାଇଁ, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ। ଆମେ ଯଦି ଭଗବାନଙ୍କୁ ନ ଜାଣିଲୁ, ତେଣୁ ଆମ ଜୀବନରେ କେବେ ବି ମୂଲ୍ୟ କିଛି ବି ଆସିବ ନାହିଁ। ତେଣୁ ସେଇଥିପାଇଁ ଆମେ ଜାଗ୍ରତ ରହିବା, ଚେତନ ରହିବା, ପ୍ରଭୁଙ୍କ ପାଖରେ ଧ୍ୟାନ ରଖିବା, ହର ଶ୍ୱାସରେ ନିରାକାର ପ୍ରତି ଧ୍ୟାନ ରଖିବା, ଅର୍ଥାତ୍ ଭଗବାନଙ୍କ ସହିତ ଆମେ ଏକମିକ ହେବା। ତ ସେଇଥିପାଇଁ କୁହାଯାଇଛି, ପ୍ରାର୍ଥନା ଆମେ କରିଥାଉ କେବଳ ଆତ୍ମାର ଆନନ୍ଦ ପାଇଁ। ପ୍ରାର୍ଥନା ଗୋଟିଏ ସମୟର ନିର୍ଦ୍ଧାରିତ ହୋଇନାହିଁ, କାହିଁକି ନା ଆମେ ସଦା ସର୍ବଦା ଯେଉଁଭଳି ନିଶ୍ୱାସ ଚାଲୁଛି, ସେଇଭଳି ଆମକୁ ଭଗବାନଙ୍କୁ ମନେ ପକାଇବାର ଅଛି। ଆମେ ଯଦି ଭଗବାନଙ୍କୁ ମନେ ପକାଇବା, ତାହେଲେ ସିଏ ଆମକୁ ନିହାତି ଭାବରେ ଦୟା କରିବେ। ଯେମିତି କୁହାଯାଇଛି, ୟାଦ କରିଲେ ଦୟା ଥାଏ। ଠିକ୍ ସେମିତି ଆମେ ସଦାସର୍ବଦା ପ୍ରଭୁଙ୍କୁ ମନେ ପକାଇବା। ଦୁଃଖରେ ସମସ୍ତଙ୍କୁ ପ୍ରଭୁଙ୍କୁ ଡାକିଥାନ୍ତି, କିନ୍ତୁ ସୁଖରେ ସେହି ଜଣେ ଡାକିଥାଏ ଯିଏ ବ୍ରହ୍ମଦର୍ଶୀ ହୋଇଥାଏ, ଅର୍ଥାତ୍ ଯିଏ ନିରାକାରକୁ ଜାଣିଥାଏ, ସେ ସଦାସର୍ବଦା ସୁଖରେ ହିଁ ପ୍ରଭୁଙ୍କୁ ଧାଇଁଥାଏ। ଆଉ ଦୁଃଖ ଆସିବ ବା କାହିଁକି? ଦୁଃଖ ପ୍ରଭୁ ନେଇଯାଆନ୍ତି, କାହିଁକିନା ପ୍ରଭୁ ଚାହାନ୍ତି ନାହିଁ ମୋର ସନ୍ତାନ ଦୁଃଖରେ ରହୁ। ତେଣୁ ସେଇଥିପାଇଁ କୁହାଯାଇଛି, ଯିଏ ଭକ୍ତି କରୁଛନ୍ତି ସିଏ କୌଣସି କଣ୍ଡିସନ ରଖିବେ ନାହିଁ। ସିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ଯେ ମୋ ପ୍ରଭୁ ଅଛନ୍ତି, ମୋର ସବୁକିଛି କରିଦେବେ। ଯାହାକୁ କୁହାଯାଇଛି ଦୁନିଆର ମାଲିକ, ଯାହାକୁ କୁହାଯାଉଛି ପରମପିତା ପରମାତ୍ମା ନିରାକାର। ତ ସେଇ ନିରାକାର ପ୍ରଭୁକୁ ଜାଣିବା, ଜାଣିକି ଆମେ ଭକ୍ତି ପଥରେ ରହିବା। ଆଉ ସେତେବେଳେ ଜାଣିପାରିବା ଆମେ ଆତ୍ମା ପାଇଁ କିଛି ବି କରୁନେ, ସଦାସର୍ବଦା ନିଜ ପାଇଁ ଧାଉଁଛେ। କିନ୍ତୁ ଏସବୁ ଜିନିଷ ଗଲାବେଳେ ସାଥିର କାହାରି ଯାଇନାହିଁ, ଆମର ବି ମଧ୍ୟ ଯିବ ନାହିଁ। ତେଣୁ ଆମେ ଯଦି କିଛି ସଞ୍ଚୟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସତ୍ସଙ୍ଗରେ ଧ୍ୟାନ ଦେବା, ସେବାରେ ଧ୍ୟାନ ଦେବା, ନିରାକାର ପ୍ରତି ଧ୍ୟାନ ଦେବା, ସଦାସର୍ବଦା ସନ୍ଥ ମହାତ୍ମା ମାନଙ୍କର ସେବା କରିବା, ଗୃହସ୍ଥ ଧର୍ମରେ ରହି ଘରର ସମସ୍ତଙ୍କୁ ଖୁସି ଦେବା, ନିଜେ ମଧ୍ୟ ଖୁସିରେ ରହିବା। ତ ସେଇଥିପାଇଁ କୁହାଯାଇଛି, ଆତ୍ମାର ଆନନ୍ଦ ପାଇଁ କେବଳ ପ୍ରାର୍ଥନାର ଆବଶ୍ୟକତା ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।